ଆଜି ବିଶ୍ୱ ପଖାଳ ଦିବସ ଅବସରରେ ପୁରୀ ସହରର ଚାରୋଟି ଅଗ୍ରଣୀ ଅନୁଷ୍ଠାନ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ, ସଂଘଶ୍ରୀ ଫାଉଣ୍ଡେସନ, ଜୟ ଜଗନ୍ନାଥ ଫାଉଣ୍ଡେସନ, ଶ୍ରୀଧାମ କଲଚରାଲ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ମିଶି ଲୋକନାଥ ରୋଡ 56 ଛକଠାରେ ଥିବା ଜିଲ୍ଲା ଖଣ୍ଡାୟତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ପଖାଳ ଦିବସ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅରୁଣିମା ନନ୍ଦ, ଝାନ୍ସୀ ମିଶ୍ରଙ୍କ ସହିତ ଚାରୋଟି ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଆଜି ଗୁରୁବାର ହୋଇଥିବାରୁ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଦହି ପଖାଳ ସହିତ ସିଝା ଡାଲି, ପଣସ ପକୋଡ଼ା, ବାଇଗଣୀ ଶାଗ, ବଡ଼ିଚୁରା, ଆଳୁ କଷା, ଭେଣ୍ଡି ରାଇତା, କାକୁଡ଼ି ସାଲାଡ଼, ଆଳୁ ବାଇଗଣ ଚଟଣି, ଧନିଆ ଚଟଣି, ଟମାଟୋ ଚଟଣି, କଲରା ଭଜା ସହିତ ଆମ୍ବ ଚଟଣି କରି ଶତାଧିକ ମହିଳା ଏହି ପଖାଳ ଦିବସକୁ ନିଜ ପିଲାମାନଙ୍କ ସହିତ ମିଶି ପାଳନ କରିଥିଲେ। ଏହି ପଖାଳ ଦିବସରେ ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ପ୍ରଣବ ପ୍ରଧାନ, ସାମ୍ବାଦିକା ସୁମିତ୍ରା ସାହୁଙ୍କ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟା ପାଳନ କରିବା ସହିତ ଟିଭି ଏବଂ ସିରିଏଲ ଅଭିନେତ୍ରୀ ମାମାଲି ମିଶ୍ର ଏହି ପଖାଳ ଦିବସକୁ ମହାଆଡ଼ମ୍ବରରେ ପାଳନ କରିଥିଲେ।
ନା, ମୁଁ ନଜର କରିନି ରେ। ମାନେ ମୋର କୋଉଠି ଭୁଲ, ତୁ ଆଗ ସେଇଟା ବାନ୍ଧିକି ରଖିବୁ। ମୁଁ କୋଉଠି ଭୁଲ କଲି? କ'ଣ ହେଇଛି? ହାଁ।
ମୁଁ ଶ୍ରୀଜଗନ୍ନାଥ ଫାଉଣ୍ଡେସନର ସେକ୍ରେଟାରୀ ରିଙ୍କି ବାରିକ।
ଆଜି ଆଜ୍ଞା ଯେଉଁ ପଖାଳ ଦିବସ ପାଳନ କରାଯାଉଛି ଚାରି ଚାରିଟି ଅନୁଷ୍ଠାନକୁ ନେଇ, କ'ଣ କହିବେ ଆପଣ?
ଆମ ସମସ୍ତ ସହଯୋଗ, ସମସ୍ତଙ୍କ ସହଯୋଗରେ ଭଲ ଭାବରେ ହେଲା ଆଉ ସମସ୍ତେ ମିଳିମିଶି କଲୁ। ଆଉ ଖାଇବା ଆଇଟମ୍ ବି 7-8 ପ୍ରକାର ଆଇଟମ୍ ହେଇଛି ଆଉ ମୁଁ ବି କରିଛି, ସେଥିରେ ସହଯୋଗ କରିଛି ମିଶିକି। ଆଉ କ'ଣ କହିବି, ସମସ୍ତଙ୍କର ସହଯୋଗରେ ଆମ ଅନୁଷ୍ଠାନ, ସମସ୍ତଙ୍କ ଅନୁଷ୍ଠାନ ଆଗକୁ ବଢ଼ୁ। ମୁଁ ଚାହୁଁଛି ଶ୍ରୀଜଗନ୍ନାଥ ଫାଉଣ୍ଡେସନରେ ଏଇ ଚାରିଟା ନାହିଁ, ଆଉ କିଛି ଫାଉଣ୍ଡେସନ୍ ବି ମିଶନ୍ତୁ।
ଓକେ, ଧନ୍ୟବାଦ। ଆଜ୍ଞା, ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଉଛି, କ'ଣ କହିବେ?
ଆମର ଏଇଟା ଓଡ଼ିଶାର ଉତ୍କଳୀୟ ପରମ୍ପରା ଥିଲା। ଆମ ଓଡ଼ିଶାବାସୀଙ୍କର ପଖାଳଟା ହେଲା ନିତ୍ୟ ସହଚର। ଗୋଟେ ଚାଷୀଟିଏ ଯଦି ଗଲା ବିଲକୁ, ସେ ପଖାଳ ଗଣ୍ଡିଏ ଖାଇଲା, ମାଆଟି ବି ପଖାଳ ଖାଇଲା ଏବଂ ପିଲାଟି ପଖାଳ ତା ସାଙ୍ଗରେ ମିଶିକି ଖୁଆଇଲା। ଅତି କମ୍ ଖର୍ଚ୍ଚରେ ଅତି ଉପାଦେୟ ଭାବରେ ପୁଷ୍ଟିକର ଖାଦ୍ୟ ହେଉଛି ପଖାଳ। ଏବଂ ଫରେନ୍ର ସବୁ ସାଇଣ୍ଟିଷ୍ଟମାନେ ଗବେଷଣା କରି ଜାଣିସାରିଲେଣି ଯେ ପଖାଳରେ ଯେତିକି ପୋଷକ ତତ୍ତ୍ୱ ଅଛି, ଅନ୍ୟ କୌଣସି ଖାଦ୍ୟରେ ନଥାଏ। ତେଣୁ ଏଇ ପରମ୍ପରାଟାକୁ ଯେତେବେଳେ ଆମେ ନେଇଛୁ ଯେ ପଖାଳ ଦିବସ ହିସାବରେ ନେଇଛୁ, ତେଣୁ ଆମେ ସମସ୍ତଙ୍କୁ ଏକାଠି କରି ପଖାଳର ମହତ୍ତ୍ୱଟା ବଢ଼ାଇବା ପାଇଁ ଆଜି ଆମେ
ଧନ୍ୟବାଦ। ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ସଂଘଶ୍ରୀ ଫାଉଣ୍ଡେସନର ଫାଉଣ୍ଡର।
ଆଜ୍ଞା, ଆଜି ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ବହୁତ ଆଡ଼ମ୍ବର ସହିତ, କ'ଣ କହିବେ ତା ଉପରେ?
ଆମେ ଏଠି ଚାରୋଟି ଅନୁଷ୍ଠାନ ଏକାଠି ହେଇକରି କରୁଛୁ। ଆମର ମହାବିନାୟକ ଟେମ୍ପଲ୍ ଟ୍ରଷ୍ଟ, ସେବା ଟେମ୍ପଲ୍ ଟ୍ରଷ୍ଟ, ଆଉ ଆମର ଶ୍ରୀଧାମ ଟ୍ରଷ୍ଟ, ଆମର ସଂଘଶ୍ରୀ ଫାଉଣ୍ଡେସନ ଆଉ ଆମର ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦ, ଏମିତି ଚାରିଟି ଆମର ଏକାଠି ମିଶି କରୁଛୁ।
ବିଶ୍ୱ ପଖାଳ ଦିବସର ରହସ୍ୟ ତ ଜଗନ୍ନାଥଙ୍କ ସହିତ ମିଶିକି ରହିଛି। ଜଗନ୍ନାଥଙ୍କର ବି ପ୍ରିୟ ହେଉଛି ପଖାଳ। ତେଣୁ ଏଇ ଗରମ ଦିନରେ ପ୍ରଥମେ ଆମେ ପଖାଳ ଖାଇଲେ ଆମକୁ ଜଳୀୟ ଅଂଶଟା ଆମ ଦେହକୁ ଆସେ। ଏଇଟା ଆମେ ଗୋଟେ ସଚେତନତା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ବାର୍ତ୍ତା ଯେ ପଖାଳ ଖାଇଲେ ଆମର ଜଳୀୟ ଅଂଶଟା ଦେହକୁ ଆସେ, ଯେଉଁଟାକି ଆମକୁ ନିହାତି ଦରକାର ଜଳୀୟ ଅଂଶ। ତେଣୁ ଏଇ ପଖାଳ ଦିବସର ଆୟୋଜନ ଆମେ କରିଥିଲୁ। ପଖାଳ ଦିବସରେ ଆଜି ଆମେ ବିଭିନ୍ନ ପ୍ରକାର ଭଜା, ଆଜି ତ ଗୁରୁବାର, ଯାହାହେଲେ ବି ସାଧା କରୁଛୁ। ଆମର ବଡ଼ିଚୁରା, ବାଇଗଣ ଭଜା, ଆଉ ଆମର ଭେଣ୍ଡି ଭଜା, ଟମାଟର ସେକା, ତାପରେ ଆମର ପଣସ ଭଜା, ଏସବୁ ଆଇଟମ୍ ହେଇଛି ଏବଂ ସବୁ ମହିଳାମାନେ ଆମର ବହୁତ ଖୁସିରେ ଆନନ୍ଦ ସହକାରେ ସବୁ ପାଳନ କରୁଛନ୍ତି ପଖାଳ ଦିବସ। ଆଉ ଗୋଟେ ଭଲ କଥା ଟିକେ କହିବାକୁ ଯାଉଛି। ଆଜି ହେଉଛି ମାର୍ଚ୍ଚ 20। ବିଗତ ଦିନରେ ଯେଉଁ ଚାରିଜଣଙ୍କୁ ଫାଶୀ ଦିଆଯାଇଥିଲା ଆମର ପାରାଲାଲ ମେଡ଼ିକାଲରେ ଯେଉଁ ଝିଅଟି ପଢ଼ୁଥିଲା ଦିଲ୍ଲୀର, ଆଜି ଆମେ ସେଇଟାକୁ ନିର୍ଭୟା ଦିବସ ରୂପେ ମଧ୍ୟ ପାଳନ କରୁଛୁ। ମୁଁ ବି ଆଜି ମୋର ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛି। ଆଜି ହେଉଛି ନିର୍ଭୟା ଦିବସ, ଯେଉଁଟାକି ସେ ପାରାଲାଲର ଯେଉଁ ମେଡ଼ିକାଲ ଛାତ୍ରୀକୁ ଯେଉଁଭଳି ନିର୍ମମ ଭାବରେ ଦୁଷ୍କର୍ମ କରି ହତ୍ୟା କରିଥିଲେ, ସେ ଚାରିଜଣଙ୍କୁ ଆଜି ହିଁ ଫାଶୀ ଦିଆହେଇଥିଲା। ତେଣୁ ଆମେ ମହିଳାମାନେ ମଧ୍ୟ ଏଇ ସଚେତନତା ପାଇଁକା ଆମେ ବାର୍ତ୍ତା ଦେଉଛୁ ଯେ ଏମିତି ଦୁଷ୍କର୍ମ ଆଗକୁ ନ ହେଉ ଏବଂ ଏ ଦୁଷ୍କର୍ମ ଦ୍ୱାରା ଯେଉଁ ଆମର ସମ୍ବିଧାନ ଯେଉଁ ଆଇନ କରିଛି, ସେ ଆଇନରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ହେଲା ଝାନ୍ସୀ ରାଣୀ ମିଶ୍ର। ମୁଁ ହେଲି ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ଆଉ ଆମର ସଂଘଶ୍ରୀ ଶ୍ରୀ ନାରୀ ଶକ୍ତିର ଜଣେ ସଦସ୍ୟ।
ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଉଛି ମହାଡମ୍ବରରେ, କ'ଣ କହିବେ ତା ବିଷୟରେ?
ହଁ, ଆଜି ଦେଖନ୍ତୁ, ଆମର ଦେଶ ହେଲା କୃଷି ପ୍ରଧାନ ଦେଶ। ଆମର କୃଷିମାନଙ୍କୁ ପ୍ରାଧାନ୍ୟ ଦେଲେ ଆମର ପଖାଳ କଂସା ହେଲା ଆମର ଜୀବନ। ତେଣୁକରି ଆମେ ଜଗନ୍ନାଥ ସଂସ୍କୃତିକି ଯଦି ଦେଖିବା, ଆମର ଜଗନ୍ନାଥଙ୍କର ପ୍ରଥମ ମାନେ ସେ ବି ମଧ୍ୟ ଖାଆନ୍ତି ଦହି ପଖାଳ ଆଉ ଘିଅ ପଖାଳ ଯେଉଁଟା ଖାଆନ୍ତି। ସେଇ ପରମ୍ପରାକୁ ଆମେ ପ୍ରାଧାନ୍ୟ ଦେଇକରି ଆମେମାନେ ଏଇ ପଖାଳ ଦିବସଟା ପାଳନ କରୁଛୁ। ଆମ ଓଡ଼ିଶାର ପରମ୍ପରା ଏଇଟା ଗୋଟେ ରହିଆସିଛି, ପଖାଳକୁ ଆମେ ଦେଇକରି ପ୍ରାଧାନ୍ୟ ପଖାଳ ଦିବସ ଆଜି ପାଳନ କରୁଛୁ। ଆମେ ଚାରିଟା ଫାଉଣ୍ଡେସନ୍ ଏଠି ମିଶିକିରି, ଆମେ ଚାରିଟା ଟ୍ରଷ୍ଟ ମିଶିକି ଆଜି ସମସ୍ତଙ୍କ ସହଯୋଗରେ ଆଜିର ଦିବସଟି ପାଳନ କରାଯାଉଛି।
ଧନ୍ୟବାଦ ଆଜ୍ଞା। ତ ଆଜି ପଖାଳ ଦିବସରେ ଆପଣ ଯେମିତି ପଖାଳ ଦିବସ ପାଳନ କରୁଛନ୍ତି, ସମସ୍ତେ କହିସାରିଲେଣି ପଖାଳ ଦିବସରେ, କିନ୍ତୁ ଆଜିକାଲିକା ପିଲା ସକାଳୁ ପଖାଳ ବଦଳରେ ଉପମା ମଟର ସହିତ ଫାଷ୍ଟଫୁଡ଼୍, ଚାଉମିନ ଏସବୁ ଖାଉଛନ୍ତି। ତ ପିଲାମାନଙ୍କୁ କିଭଳି ଆହ୍ୱାନ କରିବେ ଯେ ପଖାଳ ଖାଇ ଦେହକୁ ସ୍ୱାସ୍ଥ୍ୟ ସୁରକ୍ଷିତ ରଖନ୍ତୁ?
ମୁଁ କହିବା ହେଉଛି, ଆମେ ହେଉଛି ଓଡ଼ିଆ, ଆମର ଓଡ଼ିଆ ଖାଦ୍ୟ ହେଉଛି ପଖାଳ। କିନ୍ତୁ ବିଦେଶୀମାନେ ଆସି ଆମ ଦେଶକୁ ପରାଧୀନ କରିଥିବାରୁ ଆମେ ତାଙ୍କରି ଢାଞ୍ଚାରେ ଚାଲିଛେ। କିନ୍ତୁ ମହାତ୍ମା ଗାନ୍ଧୀ କହିଛନ୍ତି, ଆମେ ଛୋଟ ଲୁଗା, ମାନେ ଅଣ୍ଠୁ ତଳକୁ ଲୁଗା ପିନ୍ଧିବା ଆଉ ପଖାଳ ଖାଇବା ହେଉଛି ଆମ ଦେଶର ସବୁଠୁ ବେଷ୍ଟ ଜିନିଷ। ଆମେ ଓଡ଼ିଶା, ଆମ ପିଲାଙ୍କୁ ବି ସେଇଆ ଶିଖେଇବା। ସେଇଟା ହେଉଛି ବିଦେଶୀ ଖାଦ୍ୟ, କିନ୍ତୁ ଆମେ ଏଇ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବ, ବଳବାନ ରହିବ। ମୁଁ ସମାଜକୁ ଏତିକି କହିବାକୁ ଚାହୁଁଛି ଯେ ପିଲାମାନଙ୍କୁ ବାହାର ଖାଦ୍ୟ, ବିଦେଶୀ ଖାଦ୍ୟ କି ବାହାର ଖାଦ୍ୟ ଦେଇ ସେମାନଙ୍କ ଦେହ ଖରାପ ନ କରି ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା ଭିତରେ ବି ମହତ୍ତ୍ୱ ଅଛି। ଏଇଟା ଖାଇଲେ ଆମେ ସଂସାର ଆମେ ଆଗେଇବା। ବିଦେଶୀମାନଙ୍କର ଜିନିଷ ୟୁଜ୍ ନ କରି ଆମେ ଆମ ନିଜ ଜିନିଷ ୟୁଜ୍ କରିବା।
ଧନ୍ୟବାଦ।
ମହାବିନାୟକ ସେବା ଟେମ୍ପଲ୍ ଟ୍ରଷ୍ଟ ମୁଁ ଅଛି ନିର୍ଦ୍ଦେଶିକା। ବର୍ତ୍ତମାନ ଏଠାରେ ଏଇ ଯେଉଁ କଲ୍ୟାଣ ମଣ୍ଡପରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ଚାରୋଟି ଅନୁଷ୍ଠାନର ଲୋକ ଏଠି ଉପସ୍ଥିତ ଅଛନ୍ତି। ଚାରୋଟି ଅନୁଷ୍ଠାନ ହେଲା Sangharshi foundation, Shri Jagannath foundation, charitable trust ଆଉ ଗୋଟେ ଶ୍ରୀରାମ ଫାଉଣ୍ଡେସନ।
ଶ୍ରୀରାମ।
ଏଇ ଚାରୋଟି ଅନୁଷ୍ଠାନର ଲୋକ ମେମ୍ବରମାନେ, ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନେ ସମସ୍ତେ ଉପସ୍ଥିତ ରହି ଏଠାରେ ପଖାଳ ଦିବସ ଆମେ ପାଳନ କରୁଛୁ। ପଖାଳ ହେଲା କୋଟି ରଙ୍କିଙ୍କର ଜିନିଷ। ମାନେ ଆଗ କ'ଣ କରୁଥିଲେ ନା, କୃଷକମାନେ ପଖାଳ ଖାଇକିରି ବିଲ ବାଡ଼ିକି ଯାଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ସବୁ ଟାଉନରେ ଏଇଟା ହେଲା ବିଶ୍ୱ ପଖାଳ ଦିବସ। ବିଶ୍ୱରେ ଏ ଜିନିଷଟା ପ୍ରତିଷ୍ଠିତ ହେଲାଣି। କାହିଁକିନା ବିଶ୍ୱ ପଖାଳ ଦିବସରେ ବିଶ୍ୱରେ ସବୁ ଗଳି କନ୍ଦି, ସହର, ଗାଁ, ପ୍ରତ୍ୟେକ ଅଞ୍ଚଳରେ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ହେଲା ଚୈତ୍ର ମାସ ଶେଷ ଏବଂ ବୈଶାଖ ମାସ ଆରମ୍ଭ ହୋଇଯାଉଛି। ପ୍ରବଳ ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ସେମାନେ ପଖାଳ, ଦେହରୁ ଜଳୀୟ ଅଂଶଟା କମିଯାଇଥାଏ। ସେଥିପାଇଁ ପଖାଳ ଦିବସରେ ପାଣି ବା ଭାତ ବା ଦହି ପଖାଳ ଭାତ ଖାଇଲେ ଦେହ ସୁସ୍ଥ ରହେ, ପେଟଟା ଥଣ୍ଡା ରହେ। ସେଥିପାଇଁ ପଖାଳ ଦିବସ ପାଳନ କରାଯାଏ। ତେଣୁ ଆମର ଏଇ ଯେଉଁ ଗ୍ରୁପ୍, ଚାରୋଟି ଗ୍ରୁପ୍ ଅଛି, ଚାରୋଟି ଗ୍ରୁପ୍ ଭିତରେ ଏମିତି ଏକତା ଅଛି, ଯାହାଫଳରେ କି ଆମେ ପଖାଳ ଦିବସକୁ ଭଲ ଭାବରେ 7-8 ପ୍ରକାର ଆଇଟମ୍ କରି, ଦହି ପଖାଳ, ଭଜା, ଶାଗ, ବଡ଼ିଚୁରା, ଟମାଟୋ ଚଟଣି, ପଣସ ଭଜା, ପୋଟଳ ଭଜା, ବାଇଗଣ ଚଟଣି, ବିଭିନ୍ନ ପ୍ରକାର ଆଇଟମ୍ କରିକିରି ଆମେ ପଖାଳ ଦିବସ ପାଳନ କରୁଛୁ।
ବଢ଼ିଆ ହେଇଛି ସବୁ ଆଇଟମ୍। ଆଳୁ କଷାଟା କିନ୍ତୁ ହଁ, ଆଳୁ କଷା ବଢ଼ିଆ ହେଇଛି।
ଆଉ ସମସ୍ତଙ୍କ ସହଯୋଗରେ ଏ ଜିନିଷଟା ହେଇଛି।
ଆଳୁ କଷାଟା ହିଁ ବଢ଼ିଆ ହେଇଛି।
ଓକେ, ଧନ୍ୟବାଦ ଆଜ୍ଞା।
ହଁ, ମୋ ନାଁ ମାମାଲି ମିଶ୍ର, ଆଜ୍ ଏ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଆଜି ଆମର ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20କୁ ଯେଉଁ ଘୋଷଣା କରାଯାଇଛି, ସେଥିପାଇଁ ଆମେ ଓଡ଼ିଆମାନେ ପର୍ଟିକୁଲାର ବହୁତ ଗର୍ବିତ, କାରଣ ଆମର ଯେଉଁ ଅଥେଣ୍ଟିକ୍ ଖାଦ୍ୟ ପଖାଳ, ସେଇଟା ଯାଇକି ବର୍ତ୍ତମାନ ବିଶ୍ୱସ୍ତରରେ ପହଞ୍ଚିବାକୁ ଗଲାଣି। ଆଉ ତା ସହିତ ଖାଲି ପଖାଳ ବୋଲି ନୁହଁ, ପଖାଳ ଖାଇଲେ ଆପଣ ମନେ ରଖନ୍ତୁ ବହୁତ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼େ, କାରଣ ପଖାଳ ସହିତ ଆମେ ଗୋଟେ ଆଇଟମ୍ କେବେ ବି ପସନ୍ଦ କରୁନା, ବଡ଼ିଚୁରା, ଶାଗ ଭଜା। ଆଜି ଯେହେତୁ ଗୋଟେ ଗୁରୁବାର ପଡ଼ିଥିଲା, କିନ୍ତୁ ଆମେ ସେଇଟା ପୁରା ପିଓର ଭେଜ୍ରେ ତିନିଟା ଅନୁଷ୍ଠାନ ମିଶେଇକିରି ବର୍ଣ୍ଣନା କରିଥିଲୁ: ଜଗନ୍ନାଥ ଫାଉଣ୍ଡେସନ୍, ଶ୍ରୀଧାମ କଲଚରାଲ ଏକାଡେମୀ, ମହାବିନାୟକ ଆଣ୍ଡ ସଂଘଶ୍ରୀ ଫାଉଣ୍ଡେସନ୍। ଚାରିଟା ଅନୁଷ୍ଠାନ ମିଶିକିରି ଆଜି ପଖାଳ ଦିବସ ଗୋଟେ ଭାଇଚାରା ପର୍ବ କହିଲେ ଚଳେ। ଆଜି ସମସ୍ତେ ଏକାଠି ବସି ଚକା ପକାଇ, ଯେହେତୁ କହିଲି ଗୁରୁବାର ହେଇଥିଲା, ପିଓର ଭେଜ୍ରେ ଆମର ପଖାଳ ହେଇଥିଲା, ପଣସ ଭଜା, ବାଇଗଣ ଭଜା, ପୋଟଳ ଛଣା, ଭେଣ୍ଡି ଛଣା, ବଡ଼ିଚୁରା, ଶାଗ, ଟମାଟୋ ପାଣି, ଡାଲି ସିଝା, ସବୁ ପ୍ରକାର ଆଇଟମ୍ କରାଯାଇଥିଲା, ଯେଉଁଟାକି ଆମର ଏତେ ପ୍ରକାର ଡେଲିସିୟସ୍ ଫୁଡ଼୍ ଆଉ ମାନେ ହେଲ୍ଦି ଫୁଡ଼୍, ଯେଉଁଟାକି ଆମ ବଡ଼ିକି ଗଲେ ଆମର ଇମ୍ୟୁନିଟି ପାୱାର ବହୁତ ବଢ଼ାଏ। ଆଉ ସେଇ ପଖାଳ ଦିବସ ମନେଇବା ପାଇଁ ଆଜି ସାରା ବିଶ୍ୱରେ ବି ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି। ଆମର ଯେମିତି ଫରେନର୍ ଆସିଥିଲେ ଓଡ଼ିଆକୁ, ଆମର ଏଇ ପଖାଳ ଗୋଟେ ଜାଗାରେ ହୋଟେଲରେ ଖାଇଥିଲେ, ସିଏ ଯାଇକି ତାଙ୍କ ଦେଶରେ କହିଥିଲେ ଯେ ଆମେ ଓଡ଼ିଶାକୁ ଯାଇଥିଲୁ, ଜଷ୍ଟ ଗୋଟେ ବାଉଲରେ ଆମକୁ ଦେଲେ ରାଇସ୍, ଦେନ୍ ୱାଟର, ଦେନ୍ ମାନେ ସିଏ ଫିଲ୍ କଲେ ଯେ ହାତ ଧୋଇକି ତା ପାଣିଟା ପିଇବା, ସେଥିରେ ବି ଆମର ବହୁତ ଭିଟାମିନ୍ ଥାଏ। ତେଣୁକରି ଆମର ଓଡ଼ିଆର ଏଇ ପଖାଳ ଦିବସ ଆଜି ଆମେ ସେଲିବ୍ରେଟ୍ କଲୁ, ସାରା ବିଶ୍ୱରେ ବି ପାଳନ କରାଯାଉଛି। ସେଥିପାଇଁ ଆମେ ଓଡ଼ିଆମାନେ ଓଡ଼ିଆର ପ୍ରାଣ କହିଲେ ଚଳେ ପଖାଳ, ସେଥିପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ।
ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି।
ଏ ଝିଅ।
ଆଉ ଆମର ଯେକୌଣସି ଯିଏ ଆମର ସବିତା ମ୍ୟାଡ଼ାମ୍ ଅଛନ୍ତି ବିନାୟକ ସମିତି, ତାଙ୍କୁ ବି ନମସ୍କାର ଜଣାଉଛି। ସିଏ ବି ବହୁତ ଆକ୍ଟିଭ, ମାନେ ବହୁତ ମାନେ କାମରେ ସେ ସବୁ କହନ୍ତି ଆମେ କରିବା, ଇଏ କରିବା। ମ୍ୟାଡ଼ାମଙ୍କର ଏତେ ତାଙ୍କର ପାଖରେ ମାନେ କ'ଣ ମ୍ୟାଡ଼ାମ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ପାଖରେ ଏତେ ରୋଗ, ଏତେ ଇଏ ହେଇକିରି ମଧ୍ୟ ସିଏ ଆସୁଛନ୍ତି, କରିପାରୁଛନ୍ତି, ସେଥିପାଇଁ ଗୋଟେ ଜୋରଦାର କରତାଳି। ସିଏ ଆମକୁ କରନ୍ତି ତାପରେ ଏଇଟା ପରମିସନ୍। ଆଉ ଗ୍ରୁପରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।